ବଡ଼ମ୍ବାରୁ ବିଦେଶ ବଜ୍ରକାପ୍ତା ଚୋରା ଚାଲାଣ ବେପାର ନେଟୱାର୍କ କିଭଳି ଭାବରେ ଲମ୍ବୁଛି, ସେ ସମ୍ପର୍କିତ ଏହି ଆଲୋଚନାଟି ରହିଛି। କଟକ ବଡ଼ମ୍ବା ଅଞ୍ଚଳରୁ ଜବତ ହୋଇଛି ଜୀବନ୍ତ ବଜ୍ରକାପ୍ତା। ବାହାର ରାଜ୍ୟକୁ ବିକ୍ରି କରିବାକୁ ଯୋଜନା କରିବା ବେଳେ ତାକୁ ଜବତ କରାଯାଇଛି। ଜଣେ ଏଜେଣ୍ଟ କେଶବ ସାହୁକୁ ବି ଗିରଫ କରାଯାଇଛି। କେଶବର ଘର ବଡ଼ମ୍ବାର ଅଭିମାନପୁରରେ। ଜବତ ବଜ୍ରକାପ୍ତାର ଓଜନ ପ୍ରାୟ 14 କିଲୋଗ୍ରାମ ହେବ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ତାକୁ ଗିରଫ କରିଛି। ବଜ୍ରକାପ୍ତା ନେଟୱାର୍କକୁ ଧରିବା ପାଇଁ ଚାଲିଛି ସ୍ପେଶାଲ ଡ୍ରାଇଭ୍। ଗତ ଗୋଟିଏ ବର୍ଷ ଭିତରେ କଲରାପତରିଆ ବାଘ ଛାଲ, 6ଟି ହାତୀ ଦାନ୍ତ, 2ଟି ହରିଣ ଛାଲ, 3ଟି ଜୀବନ୍ତ ବଜ୍ରକାପ୍ତା ବି ଜବତ କରାଯାଇଛି। 25 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 14ଟି ମାମଲା ବି ଏସ୍ଟିଏଫ୍ ପକ୍ଷରୁ ରୁଜୁ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ବିସ୍ତୃତ ଭାବରେ କୁହନ୍ତୁ ଯେ କିଭଳି ଆମେ ଦେଖୁଛେ ଯେ ଯେଉଁ ସମୟରେ କରୋନାର ମୁକାବିଲା କରୁଥିଲେ ଏବଂ ପ୍ରଥମରୁ ଯେଉଁଥିପାଇଁ ଆଲୋଚନା ବି କରାଯାଉଥିଲା ଯେ ବିଦେଶକୁ ବଜ୍ରକାପ୍ତାକୁ ରପ୍ତାନୀ କରାଯାଉଛି, ତେଣୁ ତା ଉପରେ ରୋକ ଲଗାଇବା ପାଇଁ ବର୍ତ୍ତମାନ ଯେଉଁ ପ୍ରୟାସ ଜାରି ରହିଥିଲା, ତାରି ଭିତରେ ଇଏ ଗୋଟେ ବଡ଼ ଉପଲବ୍ଧି। ସ୍ନିଗ୍ଧ।
ନିଶ୍ଚିତ ଭାବରେ ମୁନା, ଏ ହେଉଛି ଏକ ବଡ ଉପଲବ୍ଧି। ତ କିଛି ଦିନ ତଳେ କ୍ରାଇମବ୍ରାଞ୍ଚ ଏସଟିଏଫ ଯୋଉ ବନ୍ୟଜନ୍ତୁ ଶିକାର ରୋକିବା ପାଇଁ ମାନେ ଯୋଉ ନମ୍ବର, ହେଲ୍ପଲାଇନ ନମ୍ବର ଜାରି କରିଥିଲା। ଏଇ ହେଲ୍ପଲାଇନ ନମ୍ବରରେ ଯେଉଁମାନେ ଯୋଉ ବନ୍ୟଜନ୍ତୁ ଶିକାର ବିଷୟରେ ମାନେ ଜଣାଇବେ, ଏସଟିଏଫ କୁ ଜଣାଇବେ, ସେମାନଙ୍କୁ ମାନେ ପୁରସ୍କାର ରାଶି ଘୋଷଣା କରିବା ସହ ଦେବା ସହ ଯୋଉ ଅଭିଯୁକ୍ତ ଅଛନ୍ତି, ଯିଏ ଏଇ ଯୋଉ ଶିକାର ବିଷୟରେ, ଘଟଣା ବିଷୟରେ ତଥ୍ୟ ଦେବେ, ସେମାନଙ୍କ ନାମ ଗୋପନ ରଖାଯିବ। ତ ଏହା ହଉଛି ଥିଲା କିଛି ଦିନ ତଳେ ଏସଟିଏଫ ଏହାର ଗୋଟେ ସ୍ପେଶାଲ ଡ୍ରାଇଭ ମଧ୍ୟ କରିଥିଲା, ଯେଉଁ ଡ୍ରାଇଭରେ କେଶବ କୁ ଧରିବା ପାଇଁ ବିଶେଷ ସୂତ୍ରରୁ ଖବର ପାଇ କେଶବ, ଯିଏକି ଆଜି ବଡମ୍ବା ଅଞ୍ଚଳରୁ, କଟକ ବଡମ୍ବା ଅଞ୍ଚଳରୁ 14 କେଜିର ଏକ ବଜ୍ରକାପ୍ତା ଜବତ କରାଯାଇଛି। ତା ସହିତ ଯିଏ ଅଭିଯୁକ୍ତ ଅଛନ୍ତି କେଶବ ସାହୁ, ତାକୁ ମଧ୍ୟ ଗିରଫ କରାଯାଇଛି।
ସେ କେଶବ କେବେଠାରୁ ଏଇ କାରବାର ଚଳେଇଥିଲା ଏବଂ ତା ସହିତ ତା ନେଟୱାର୍କରେ କିଏ ସବୁ ରହିଛନ୍ତି, ସେ ସମ୍ପର୍କରେ ସୂଚନା ମିଳୁଛି କି?
ନିଶ୍ଚିତ ଭାବରେ, ଯାହା କ୍ରାଇମବ୍ରାଞ୍ଚ ଏସଟିଏଫ ଏସପି କହୁଥିଲେ, ଏଇ ଯୋଉ କେଶବ, ଯିଏ ଅଭିଯୁକ୍ତ କେଶବ ଅଛି, ସେ ବିଭିନ୍ନ ମାନେ ବହୁତ ଦିନ ହେବ ରାକେଟ ଚଳାଇଥିଲା। ଏଇ ବଜ୍ରକାପ୍ତାକୁ ଧରି ସେ ବିଦେଶକୁ ଚାଲାଣ କରୁଥିଲା। ଏଜେଣ୍ଟ ସାଜିଥିଲା ଏଇ ଯୋଉ ଅଭିଯୁକ୍ତ କେଶବ ସାହୁ। ଏହା ପଛରେ ଆଉ କିଏ ଅଛି? ଏହା ଏଇ ଯୋଉ କେଶବକୁ ବିଦେଶ ଚାଲାଣ, ବଜ୍ରକାପ୍ତା ବିଦେଶ ଚାଲାଣରେ କିଏ କିଏ ସାହାଯ୍ୟ କରୁଥିଲେ, ତ ଏସବୁର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ ଏସପି। ଆଜି ତାକୁ ମାରାଥନ ମଧ୍ୟ ଜେରା କରିଥିଲେ SP, crime branch STF SP marathon ଜେରା କରିଥିଲେ। ଜେରା କଲା ପରେ ତାଙ୍କ ପାଖରୁ ବିଭିନ୍ନ ପ୍ରକାର ତଥ୍ୟ ମଧ୍ୟ ହାସଲ କରିଛି, ଯାହା ସେ ଏସଟିଏଫ ଏସପି ଗଣମାଧ୍ୟମକୁ ପ୍ରକାଶ କରିନାହାନ୍ତି। ତା ସହିତ ଆମେ କହିବା, ଏହା ପଛରେ ଏକ ବଡ ରାକେଟ ଅଛି। ଏକା ନୁହନ୍ତି, ଏଇ ଯୋଉ ବଜ୍ରକାପ୍ତାକୁ ଧରିବା, ମାନେ ଧରିକି ଯୋଉ ରାକେଟ ଚଳାଇବା, ତା ସହିତ ବିଦେଶକୁ ମାନେ ଚାଲାଣ କରିବା, ଏ ଏକ ମାନେ ବଡ କଥା। ତା ସହିତ ଏଇ ଯୋଉ କେଶବ
ବିଦେଶକୁ ଚାଲାଣ କାହିଁକି ହେଉଛି, ସେ ସମ୍ପର୍କରେ କୌଣସି ସୂଚନା ଫରେଷ୍ଟ ଡିପାର୍ଟମେଣ୍ଟ ପକ୍ଷରୁ ଦିଆଯାଉଛି କି?
ନିଶ୍ଚିତ ଭାବେ, ଯାହା STF, crime branch STF SP ଯାହା କହୁଥିଲେ, ଏଇ ଯୋଉ ବଜ୍ରକାପ୍ତାର କାତିରୁ ବିଭିନ୍ନ ପ୍ରକାର ଔଷଧ ତିଆରି କରାଯାଉଛି, ବାହାର ଦେଶ ମାନଙ୍କରେ ବିଭିନ୍ନ ପ୍ରକାର ଔଷଧ ତିଆରି କରାଯାଉଛି, ତା ସହିତ ଖାଦ୍ୟ ପ୍ରସ୍ତୁତିରେ ମଧ୍ୟ ବ୍ୟବହାର କରାଯାଉଛି, ଖାଦ୍ୟ ମଧ୍ୟ ତିଆରି କରାଯାଉଛି, ଯାହା ଏସଟିଏଫ ଏସପି କହୁଥିଲେ। ତ ଏଇ ସବୁର ଚାହିଦା, ଯେହେତୁ ଔଷଧ ତିଆରି କରାଯାଉଛି, ସେଥିପାଇଁ ବଜ୍ରକାପ୍ତାର ଚାହିଦା ଅଧିକ ରହିଛି। 50 ଲକ୍ଷ ଟଙ୍କାର ଡିଲ୍ କରୁଥିଲା ବେଳେ ଏଇ ଯୋଉ ଅଭିଯୁକ୍ତ ଅଛନ୍ତି କେଶବ ସାହୁ, 50 ଲକ୍ଷ ଟଙ୍କାରେ ଡିଲ୍ କରୁଥିଲା ବେଳେ ସାଧା ପୋଷାକରେ ମାଡି ବସିଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ ଏସପି। ତ ତାଙ୍କଠାରୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଜବତ କରାଯାଇଥିଲା। ତା ସହିତ ଏଇ ଲାଇଭ ପାଙ୍ଗୋଲିନକୁ ମଧ୍ୟ ଜବତ କରିଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ ଏସପି। ଯାହା ଏସଟିଏଫ ଏସପି କହୁଥିଲେ, ଏଟା ସହଜ ନୁହେଁ। ତ ବହୁତ ଦିନ ହେବ ତା ଉପରେ ନଜର ରଖିଥିଲା ଏସଟିଏଫ ଏସପି। ଏସଟିଏଫ ର 3-4 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଥିଲା ଏଇ କେଶବକୁ ଧରିବା ପାଇଁ। ତ ଏଇ କେଶବ ଉପରେ କ୍ରାଇମବ୍ରାଞ୍ଚ ଏସଟିଏଫ ରେ ଗୋଟେ ମାସ ହେବ ନଜର ରହିଥିଲା। ସେ କେଉଁ ଅଞ୍ଚଳରେ ରହୁଛି, କାହା କାହା ସହିତ କଥା ହେଉଛି, କିଏ କିଏ ଏକୁ ସାହାଯ୍ୟ କରୁଛନ୍ତି, ଏସବୁର ନଜର ରଖିଥିଲା।
ତେଣୁ ବର୍ତ୍ତମାନ କିଭଳି ଭାବରେ ଏତେ ବଡ଼ ର୍ୟାକେଟ ଚାଲିଥିଲା ଏବଂ ନେଟୱାର୍କରେ କିଏ କିଏ ସାମିଲ ଅଛନ୍ତି, ତା ଉପରେ ନିର୍ଦ୍ଦିଷ୍ଟ ଭାବରେ ନଜର ଦେବାର ଆବଶ୍ୟକତା ରହିଛି ଏବଂ ନିଶ୍ଚୟ କିଛି ନିଷ୍କର୍ଷରେ ମଧ୍ୟ ବନ ବିଭାଗ ପହଞ୍ଚି ପାରିବ ଏବଂ କିଛି ରେଜଲ୍ଟ ମଧ୍ୟ ଦେଖାଇ ପାରିବ ଯେ ପ୍ରକୃତରେ ଏତେ ବଡ଼ ନେଟୱାର୍କ କିଭଳି ଭାବରେ ଚାଲିଛି ଏବଂ ତାକୁ ରୋକ ଲଗାଇବାର ନିହାତି ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ସ୍ନିଗ୍ଧ, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ।